ସୁନ୍ଦରବନ ଜଙ୍ଗଲରେ ହଠାତ୍ ଦିନେ ଜୋରେ ବର୍ଷା ହେଉଥିଲା। ସେତିକିବେଳେ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ, ତାଙ୍କର ବସା ନଥିଲା, ସେ ପୁରା ବର୍ଷାରେ ଭିଜୁଥିଲେ। ଆଉ ଅନ୍ୟପଟେ କାଳୁ ଆଉ ଗୋରୀ, ସେମାନେ ତ ଜଙ୍ଗଲର ସବୁଠୁ ଧନୀ ଚଢ଼େଇ ଥିଲେ। ସେମାନେ ତ ଘରେ ବସିକି ଅୟସ କରୁଥିଲେ ଆଉ ଏ ବର୍ଷାର ମଜା ନେଉଥିଲେ।
ବାବା ଗୋରୀ, କି ସୁନ୍ଦର ଚାଟେ କରିଛ! ଆଉ ଏ ମେଘ ପାଗକୁ ଏ ପକୋଡ଼ା, ଉଫ୍!
ଜୋରେ ଜୋରେ ବର୍ଷା ହେଉଥାଏ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ଆସି କାଳୁ ଘରେ ପହଞ୍ଚି ତା କବାଟ ବାଡ଼ାଏ।
ଓହୋ, ଏ ବର୍ଷାରେ ବି କିଏ ଆସିଲା ବସାକୁ?
କାଳୁ କାଉ କବାଟ ଖୋଲି ଆସି ବାହାରେ ଦେଖେ ତ ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଠିଆ ହେଇଛନ୍ତି।
କାଳୁ ଭାଇ, ମୋ ପିଲାମାନେ ବହୁତ ବର୍ଷାରେ ଓଦା ହେଲେଣି। ଆମ ବସାଟା ଭାଙ୍ଗି ଯାଇଛି। ତମେ ଗୋଟେ ରାତି ରହିବାକୁ ଦିଅ। ଆଉ ପିଲାମାନେ ବି ମୋର ଭୋକିଲା ଅଛନ୍ତି, ଟିକେ କିଛି ଖାଇବାକୁ ଦିଅ। ବର୍ଷା ଛାଡ଼ିଲେ ଆମେ ଚାଲିଯିବୁ। ଏତିକି ଟିକେ ସାହାଯ୍ୟ କର।
ନା ନା ସୁନ୍ଦରୀ ଚଢ଼େଇ, ସେମିତି ହେଇପାରିବନି। ଆମ ବସା ବହୁତ ଛୋଟ ଆଉ ଏଠି ରହିହବନି। ଆଉ ଖାଇବା ତ କେବଳ ଆମରି ପାଇଁ ହିଁ ହେଇଛି, ତମକୁ କୋଉଠୁ ଆମେ ଦବୁ?
ଆରେ ସୁନ୍ଦରୀ, ପ୍ରତ୍ୟେକ ଥର ବର୍ଷା ହେଲେ ତୋ ବସା ଭାଙ୍ଗି ଯାଉଛି। ତୁ ଏମିତି କେମିତି ବସା କରୁଛୁ କି? ଯଦି ତୋର ବର୍ଷାରେ ବସା ଭାଙ୍ଗି ଯାଉଛି, ତୁ ଭଲ ବସା କରିବୁ ନା ପ୍ରତ୍ୟେକ ଦିନ ଏଠିକି ଆସିବୁ ରହିବା ପାଇଁ? ଏଠି ରହିହେବନି, ଜାଗା ନାହିଁ, ଯା। କାଳୁ ଭାଇ, ଗୋରୀ ଭଉଣୀ, ମୁଁ ତ ବସା କରିବାକୁ ଯାଉଥିଲି, ହେଲେ ହଠାତ୍ ବର୍ଷା ପଳେଇ ଆସିଲା। ସେଥିପାଇଁ ମୁଁ ବସା ତିଆରି କରିପାରିଲିନି। ଆଜି ଗୋଟେ ରାତିଟା ରହିବାକୁ ଦିଅ, କାଲି ସକାଳେ ମୁଁ ପିଲାମାନଙ୍କୁ ନେଇ ଚାଲିଯିବି ଏଠୁ।
ମାମା, ମତେ ଜୋରେ ଭୋକ ଲାଗିଲାଣି ଆଉ ବହୁତ ଥଣ୍ଡା ବି ଲାଗୁଛି।
ନା ନା ସୁନ୍ଦରୀ, ଏଇଟା ଆରାମ କରିବା ପାଇଁ ଆମେ ଏ ବସା କରିଛୁ, ତମମାନଙ୍କୁ ରହିବା ପାଇଁ ନୁହଁ। ଯାଅ ଏଠୁ।
କାଳୁ କାଉ, ଗୋରୀ କାଉ ଏମିତି କହି ତାଙ୍କ ବସାର କବାଟ ଦେଇ ଦିଅନ୍ତି। ସୁନ୍ଦରୀ ଚଢ଼େଇ ଆଉ କ'ଣ କରିବ? ସିଏ ତା ପୁଅ ଝିଅ, ବର୍ଷା ଜୋରେ କାଚୁଥାଏ ଆଉ ସେମାନେ ଓଦା ହେଇ ସେମିତି ଉଡ଼ି ଉଡ଼ି ଯାଏ। ତା ଭିତରେ ତ ଗୁଡ଼ିଆକୁ ବହୁତ ଜୋରେ ଥଣ୍ଡା ଲାଗେ। ତା ସହିତ ବି ସୁନ୍ଦରୀ ଚଢ଼େଇ ପିଲାମାନଙ୍କୁ ଧରି ନଦୀ କୂଳ ଆଡ଼େ ଯାଉଥାଏ, କାଳେ କେଉଁଠି ବସା ମିଳିଯିବ କି, ରହିବାର ସୁବିଧା ମିଳିଯିବ କି। ସେମାନେ ଏମିତି ଉଡ଼ି ଉଡ଼ି ଯାଉଥାନ୍ତି ତ ନଦୀର ପାଣିରେ ତାଙ୍କୁ ଗୋଟେ ଚକ୍ ଚକ୍ କରୁଥିବା ଜିନିଷ ଦେଖାଯାଏ। ସୁନ୍ଦରୀ ଆଉ ତା ପିଲାମାନେ ଯାଇ ନଦୀ କୂଳରେ ପହଞ୍ଚନ୍ତି ଆଉ ସୁନ୍ଦରୀ ଚଢ଼େଇକୁ ଦେଖି ସେ ଚକ୍ ଚକ୍ କରୁଥିବା ଜିନିଷଟା ହଠାତ୍ ଗୋଟେ ସୁନ୍ଦର ପରୀ ତା ଭିତରୁ ବାହାରି ଆସେ।
ସୁନ୍ଦରୀ ଚଢ଼େଇ, ତମେ ଏଇଠି ରୁହ। ମୁଁ ଜାଣିଛି ତମେ ତମ ପିଲାମାନଙ୍କ ପାଇଁ କେତେ ବ୍ୟସ୍ତ ହଉଛ। ଗୋଟେ ମା ତା ଛୁଆ ପାଇଁ କେତେ କଷ୍ଟ ପାଉଛି। ତମ କଷ୍ଟ ମତେ ସବୁ ଦେଖାଯାଉଛି।
ତମେ କିଏ? ତମେ ଆମକୁ କେମିତି ଜାଣିଲ?
ମୁଁ ଏଇ ନଦୀ ଜଳରେ ରୁହେ। ମୁଁ ଏଇ ଜଳର ଜଳପରି। ଆଉ କୋଉ ମାର କଷ୍ଟ ମୋ ପାଖକୁ ନ ପହଞ୍ଚେ, ଏମିତି କିଛି କଥା ଅଛି? ତମ କଷ୍ଟ ମୋ ପାଖକୁ ପହଞ୍ଚିଲା।
ତାପରେ ସେଇ ଜଳପରି ତା ହାତରେ ଥିବା ଯାଦୁଇ ବାଡ଼ିକୁ ସେ ନଦୀ ଆଡ଼କୁ ଦେଖାଏ ଆଉ ସେଇ ନଦୀ ଭିତରୁ ଗୋଟେ ସୁନ୍ଦର ଫୁଟିଥିବା ପଦ୍ମ ଫୁଲଟି ବାହାରକୁ ଆସେ ଆଉ ସାଙ୍ଗେ ସାଙ୍ଗେ ସିଏ ଗୋଟେ ସୁନ୍ଦର ପଦ୍ମ ଫୁଲ ଘରରେ ପରିଣତ ହେଇଯାଏ।
ଜଳପରି, ଇଏ କଣ ଆମ ପାଇଁ?
ହଁ ସୁନ୍ଦରୀ ଚଢ଼େଇ, ଆଜିଠୁ ଏ ଘର ତମର। ଇଏ ସାଧାରଣ ପଦ୍ମ ଫୁଲର ଘର ନୁହେଁ। ଇଏ ଗୋଟେ ମାର ମମତା, ବିଶ୍ୱାସ, ପିଲାମାନଙ୍କର ନିଦରେ ତିଆରି ହେଇଛି। ଆକୁ କେହି ଭାଙ୍ଗି ପାରିବେନି କି କେହି କିଛି ବି ଅସୁବିଧା ତମର କରିପାରିବେ।
ଜଳପରି ଏମିତି କହି ସୁନ୍ଦରୀ ଚଢ଼େଇକୁ ସେ ପଦ୍ମ ଫୁଲର ଘର ଦିଏ ଆଉ ସୁନ୍ଦରୀ ଚଢ଼େଇ ତା ପିଲାମାନେ ସେଇ ଘର ଭିତରେ ବହୁତ ଖୁସିରେ ରୁହନ୍ତି।
ପିଲାମାନେ, ଆମକୁ ଆଉ ବର୍ଷା ହବନି କି ଶୀତ ଲାଗିବନି।
ସେପଟେ କାଳୁ ଆଉ ଗୋରୀ ଏତେ ଜୋରେ ବର୍ଷା ପାଗରେ ସେମାନେ ବସାରେ ବସିଥାନ୍ତି ଆଉ ଦୁଇ ଜଣ ପୁରା ବର୍ଷାଟାକୁ ମକା ଖାଇ ଖାଇ, ଦୁଇ ଜଣ କଥାବାର୍ତ୍ତା ହେଇ ହେଇ ପୁରା ବର୍ଷା ପାଗକୁ ତ ଏନ୍ଜୟ କରୁଥାନ୍ତି।
କାଳୁ, ଭଲ ହେଇଛି ଆମ ବସାଟା ଏତେ ଉଚ୍ଚାରେ ହେଇଛି ଆଉ ଭଲ ଅଛି। ନହେଲେ ତ ସେ ଛୋଟ ଚଢ଼େଇ ମାନଙ୍କ ଭଳିଆ ବସାରେ ପାଣି ପଶି ଯାଇଥାନ୍ତା। ଆମେ ତ ଏଠି ଏତେ ଭଲରେ ଅଛେ।
ହଁ ଗୋରୀ, ଆଉ ରହିଲା ସେ ସୁନ୍ଦରୀ ଚଢ଼େଇ, ଦେଖୁନ କେମିତି ତା ମୁହଁକୁ ତ ଦେଖିବାର ଥିଲା, କେମିତି ଆସି ଦୟାରେ ଗୋଡ଼ ହାତ ଧରିବାକୁ ଆସିଥିଲା। ଗରିବ ଚଢ଼େଇ କୋଉଠିକାର, ତା ପିଲାମାନେ ତ କାନ୍ଦୁଥିବେ।
ସେହି ସମୟରେ ଜଙ୍ଗଲରେ ଥିବା ଦୁଷ୍ଟ ଚିଲ ଆସି କାଳୁ ଘରେ ପହଞ୍ଚେ। ଆରେ କାଳୁ, ଗୋରୀ, ତମେ ଜାଣିଛ ନା ନାହିଁ?
ଆରେ ଚିଲ ଭାଇ, ଜଙ୍ଗଲରେ କଣ ହେଇଯାଇଛି ନା କଣ? ତମେ କଣ ଏମିତି ଆସିକି ଆଶ୍ଚର୍ଯ୍ୟ ହେଇକି ଡରେଇ ଦଉଛ ଆମକୁ?
ତମେ ଦୁଇ ଜଣ ତାହେଲେ ଜାଣିନ, ସୁନ୍ଦରୀ ଚଢ଼େଇକୁ ସେପଟେ ଗୋଟେ ସୁନ୍ଦର ପଦ୍ମ ଫୁଲର ଘର ସେ ଜଳପରି ଦେଇ ଦେଇଛନ୍ତି। ସେ ଗଲା ନଦୀ କୂଳରେ କାନ୍ଦିଲା ଆଉ ତାକୁ ଘର ମିଳିଗଲା। ତମେ ମାନେ ବସିକି ଏଇଠି ଖାଲି ମକା ଖାଉଥାଅ। ଚାଲ ଦେଖିବ ସେ କେତେ ଖୁସିରେ ଅଛି। କାଳୁ ଗୋରୀ ତ ନିଜ ନିଜ ମୁହଁକୁ ଚାହିଁଥାନ୍ତି।
କଣ ହେଲା? ସେ ସୁନ୍ଦରୀ ଚଢ଼େଇକୁ ଯାଦୁଇ ପଦ୍ମଫୁଲ ଘର ମିଳିଗଲା? ଇଏ କେମିତି ସମ୍ଭବ ହେଲା? ତାକୁ କେମିତି ଘର ମିଳିଲା? କାଲି ତ ସେ ଆମ ପାଖକୁ ଆସିକି କାନ୍ଦୁଥିଲା ମତେ ଘର ଜାଗା ଦିଅ ବୋଲି।
ଇଏ କେମିତି ହବ କହିଲ? ଆମେ ଏଠି ଏତେ ଦିନରୁ ଅଛେ, ଆମକୁ କିଛି ବି ଯାଦୁଇ ପଦ୍ମଫୁଲ ଘର ମିଳିଲାନି, ଆଉ ସେ ଗଲା କାନ୍ଦିଲା, ତାକୁ ଘର ମିଳିଗଲା।
ମତେ ଲାଗୁଛି ସେ ଯାଦୁଇ ପଦ୍ମଫୁଲ ଘରେ ଗୋଟେ କିଛି ରହସ୍ୟ ଅଛି, ନହେଲେ ତାକୁ କେମିତି ମିଳିଗଲା? ଆମେ ଚାଲ ଯିବା, ସେଠି ଦେଖିବା।
ମୁଁ ଏ ଜଙ୍ଗଲର ସବୁଠାରୁ ଧନୀ କାଉ, ଆଉ ମୁଁ ଏଇ ବସାରେ ରହିବି, ସେ ଯାଦୁଇ ପଦ୍ମଫୁଲ ଘରେ ରହିବ? ନା ନା, ଏମିତି ହେଇପାରିବନି। ମୁଁ ତ ତାଠାରୁ ସେ ଘର ଛଡେଇ ଆଣିବି ଆଉ ସେ ପୁଣି ରାସ୍ତା କଡ଼କୁ ପଳେଇବ, ଗଛ ତଳେ ବର୍ଷାରେ ଓଦା ହବ, ଆଉ କେହି ତାର ସାହାରା ନଥିବେ।
ହଁ, ଭଲ ହବ। ଆଉ ମୁଁ ସେ ପରୀକୁ ତ ଅକ୍ତିଆରରେ ଆଣିବି ହେରି ଆଉ ତାର ସବୁ ଶକ୍ତିକୁ ମୁଁ ନେଇଯିବି। ହଁ, ଚାଲ ଚାଲ।
କାଳୁ କାଉ, ଗୋରୀ ଆଉ ଦୁଷ୍ଟ ଚିଲ ଏମାନଙ୍କ ମନରେ ଲୋଭ ତ ପୁରା ବସା କରିଦେଇଥିଲା। ସୁନ୍ଦରୀ ଚଢ଼େଇକୁ ଏତେ ଖୁସିରେ ଦେଖି ସେମାନେ ତ ଈର୍ଷାରେ ଜଳୁଥିଲେ। ସେମାନେ ଯାଇକି ସୁନ୍ଦରୀ ଚଢ଼େଇର ସେ ଯାଦୁଇ ପଦ୍ମଫୁଲ ଘରର ପାଖରେ ପହଞ୍ଚିଗଲେ। ଆଉ ତିନି ଜଣ ଯାକ ମିଶି ପ୍ଲାନ୍ କରୁଥାନ୍ତି କେମିତି ସେ ଯାଦୁଇ ପଦ୍ମଫୁଲ ଘରକୁ ଛଡ଼େଇ ଆଣିବେ ବୋଲି। ସେମାନେ ଏମିତି କଥାବାର୍ତ୍ତା ହେଉଥାନ୍ତି।
କାଳୁ, ଦେଖ ତ, ଏ ଜାଗା ଗୋଟେ କେମିତି ଭୟଙ୍କର ଲାଗୁନି? ଏମିତି ଲାଗୁଛି ଯେମିତି କି ଆମକୁ ଏଠି ଦେଖୁଛି ଗୋଟେ। ମତେ ତ ବହୁତ ଡର ଲାଗୁଛି। କ'ଣ କରିବା? ଜଲ୍ଦି କର ଯାହା କରିବ।
ଆରେ, ଏ ସମୟ ନୁହଁ ଡରିବାର, ଆମକୁ ମିଶିକି କାମ କରିବାର ଅଛି। ସେ ପରୀ ଖାଲି ବାହାରକୁ ଆସୁ, ତାପରେ ତା କଥା ବୁଝିବା। କାଳୁ, ଗୋରୀ ଆଉ ଦୁଷ୍ଟ ଚିଲ ପଦ୍ମଫୁଲ ଘର ପାଖରେ ବସିକି ଏମିତି କଥାବାର୍ତ୍ତା ହେଉଥିଲେ। ସେଇ ସମୟରେ ପଦ୍ମଫୁଲର ଘର ହଠାତ୍ ଚମକିବାକୁ ଲାଗିଲା। ଆଉ ଏସବୁକୁ ଦେଖି କାଳୁ, ଗୋରୀ ମାନିନେଲେ କି ଏବେ ପରୀ ଆସିବ ଆଉ ସେମାନେ ତାକୁ ଧରି ପକେଇବେ। ସେହି ସମୟରେ ନଦୀର ଜଳରେ ଗୋଟେ ଚକମକ କରୁଥିବା ଜିନିଷଟେ ଦେଖାଗଲା ଆଉ ହଠାତ୍ ନଦୀର ପାଣି ଉପରକୁ ଉଠିଗଲା ଆଉ ତା ଭିତରୁ ପରୀ ଆସି ବାହାରେ ଠିଆ ହେଇଗଲା।
ଆରେ ଦୁଷ୍ଟମାନେ, ତମେ ସୁନ୍ଦରୀର ଏଇ ଯାଦୁଇ ପଦ୍ମଫୁଲ ଘର ନବାକୁ ଆସିଛ?
ନା ନା, ଆମେ ନବାକୁ ଆସିନୁ, ଆମେ ତ ଖାଲି ଦେଖିବାକୁ ଆସିଥିଲୁ।
ସୁନ୍ଦରୀ ଚଢ଼େଇ ବହୁତ ଭଲ, ତା ମନ ବହୁତ ସଫା ଆଉ ସେ ଅନ୍ୟମାନଙ୍କୁ ସାହାଯ୍ୟ କରେ, ସେଥିପାଇଁ ଏ ଘର ତାକୁ ମିଳିଛି, ତମମାନଙ୍କୁ ନୁହଁ। ଆଉ ତମେମାନେ ଏଠୁ ଯିବାକୁ ଚାହୁଁଛ? ରୁହ, ଏଇ ପାଣିରେ ତମେ ଭସିକି ଯିବ।
ଯାଦୁଇ ପରୀର ଜଳରେ ସେମାନେ ଭାସିଗଲେ। ସିଏ ଯାଇ ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଲା।
ସୁନ୍ଦରୀ ଚଢ଼େଇ, ତମେ ବହୁତ ଭଲ ଆଉ ତମ ମନ ବହୁତ ସଫା। ତମେ ଆଜିଠାରୁ ଏଇ ଘରେ ରହିବ। ଏଇ ଘରକୁ ତମଠୁ କେହି ଛଡ଼େଇ ପାରିବେନି। ଏଇ ଘରର କବାଟ ସବୁଦିନ ଖୋଲା ରଖିବ, ଅନ୍ୟ ଚଢ଼େଇମାନେ ଯେମିତି ଖାଇବାକୁ ଆସିପାରିବେ, ଅସହାୟମାନଙ୍କୁ ସାହାରା ଦେଇପାରିବ।
ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କାହାଣୀଟି ହେଉଛି ସୁନ୍ଦରୀ ଚଢ଼େଇର ପିଲାଦିନର କଥା। ଜଙ୍ଗଲରେ ଦିନେ ହଠାତ୍ ମରୁଡ଼ି ପଡ଼ିଯାଇଥିଲା। ଗୋଟିଏ ବି ଦାନା ମିଳୁନଥିଲା ଖାଇବା ପାଇଁ। ସୁନ୍ଦରୀ ଚଢ଼େଇ ଆଉ ତା ମା ଦୁଇ ଜଣ ସେଇ ଜଙ୍ଗଲରେ ରହୁଥିଲେ। ମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ତୁ ବ୍ୟସ୍ତ ହନା, ତୋ ମା ଅଛି ନା, ମା କିଛି କରିବ। ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଦାନା ନେଇ ଆସୁଛି। ତୁ ବାସ୍ ଏଇ ବସାରେ ଥା।
ସୁନ୍ଦରୀ ଚଢ଼େଇର ମା ତା ପାଇଁ ଦାନା ଆଣିବ ବୋଲି କହି ଜଙ୍ଗଲକୁ ଚାଲିଯାଏ। ସେଇ ଜଙ୍ଗଲରେ କାଳୁ କାଉ ଥିଲା ବଡ଼ ସାହୁକାର, ଯିଏକି ବହୁତ ଦୁଷ୍ଟ ଥିଲା। ତଥାପି ସୁନ୍ଦରୀର ମା ତା ପାଖକୁ ଯିବାକୁ ବାଧ୍ୟ ହୁଅନ୍ତି, କାରଣ ତାଙ୍କ ଝିଅକୁ ତାକୁ ଖାଇବାର ଦେବାର ଥିଲା।
କାଳୁ ସାହୁକାର, ମତେ କିଛି ଦାନା ଦେଇଥାନ୍ତୁ, ମୋ ଝିଅକୁ ବହୁତ ଭୋକ ଲାଗୁଛି। ମୁଁ ତମ ଦାନା ସବୁ ସୁଝିଦେବି, ମୁଁ ବଞ୍ଚିଥିବା ଯାଏଁ ସବୁ ସୁଝିଦେବି।
ନା ନା ମା ଚଢ଼େଇ, ସେମିତି ହେଇପାରିବନି। ତମେ କାଗଜରେ ଲେଖିଦିଅ, ତମେ ଯଦି ମରିଯିବ ତାହେଲେ ତମ ଝିଅ ସାରା ଜୀବନ ମୋ ପାଖରେ ରହିକି ମୋର ଗୁଲାମ ହବ।
ନା ନା, ମୁଁ ପରିଶ୍ରମ କରିବି ଆଉ ତମ ସବୁ ଦାନା ଫେରେଇ ଦେବି।
ସେମିତି ହେଇପାରିବନି। ତମେ ବାଛ, ତମ ଝିଅ ଏବେ ଦାନା ଖାଇ ବଞ୍ଚିବା ଦରକାର ନା ଭବିଷ୍ୟତରେ କଣ ହବ ସେଇଟା ଭାବିବା ଦରକାର।
ସୁନ୍ଦରୀ ଚଢ଼େଇର ମା ତ ଅସହାୟ ଥିଲେ, ସିଏ ଆଉ କ'ଣ କରିପାରିଥାନ୍ତେ? ତାଙ୍କୁ ବୟସ ହେଇଯାଇଥିଲା। କାଳୁ କଥାରେ ରାଜି ହେଇ ସେ ଦାନା ଆଣି ତାଙ୍କ ଝିଅକୁ ଖାଇବାକୁ ଦିଅନ୍ତି। ଆଉ ସୁନ୍ଦରୀ ଧୀରେ ଧୀରେ ବଡ଼ ହେବାକୁ ଲାଗେ। ହେଲେ ତା ମା ଏକଥା ସହିପାରନ୍ତିନି। ତାଙ୍କ ଝିଅ ସାରା ଜୀବନ ତା ପାଖରେ ଗୁଲାମ ହେଇ ରହିବ, ତା ମା ଏଇ ଚିନ୍ତାରେ ତ ବହୁତ ଦୁଃଖୀ ହେଇଯାଆନ୍ତି। ତଥାପି ସେ ତାଙ୍କ ପ୍ରାଣପଣେ ଚେଷ୍ଟା କରନ୍ତି। ତାଙ୍କ ଜମିରେ ସେ ଫସଲ ବାହାର କରିବାକୁ ଚେଷ୍ଟା କରନ୍ତି। ଦିନ ରାତି ପରିଶ୍ରମ କରନ୍ତି। ତାଙ୍କୁ ବୟସ ହେଇଯାଇଥିଲା, ତଥାପି ସେ ସେଇଥିରେ ତାଙ୍କ ଝିଅକୁ କେମିତି ଭଲରେ ବଡ଼ କରିବେ ଆଉ ତାଙ୍କ କରଜ ଶୁଝିପାରିବେ ସେଥିପାଇଁ ଚେଷ୍ଟା କରନ୍ତି। ଦିନ ରାତି ସେ ପରିଶ୍ରମ କରି କରି ବହୁତ ଥକି ଯାଆନ୍ତି। ହେଲେ ସୁନ୍ଦରୀକୁ ଏସବୁ କିଛି କଥା ଜଣା ନଥିଲା। ସେ ତାର ହସି ଖେଳି ବୁଲେ। ଦିନେ ହଠାତ୍ ତା ମାଆର ଦେହ ବହୁତ ଖରାପ ହେଇଗଲା ଆଉ ତା ମା ବସାରେ ପଡ଼ି ରହିଲେ।
ମା, ତମେ ଆଉ କାମ କରିବା ଦରକାର ନାହିଁ। ତମେ ଏତେ ବି ଜମା ପରିଶ୍ରମ କରନି। ତମ ଦେହ କେମିତି ଖରାପ ହେଇଗଲାଣି। ତମେ ଏବେ କ'ଣ କରିବ? ତମେ ବାସ୍ ବସାରେ ଶୁଅ, ମୁଁ ସବୁ କରିଦେବି। ମାରେ, ଗୋଟେ କଥା ମନେ ରଖ, ତୁ କେବେ ନା ଅନ୍ୟମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବୁନି କି ଧୋକେବାଜ ମାନଙ୍କ କଥା ବିଶ୍ୱାସ କରିବୁନି, ବୁଝିଲୁ? ସବୁବେଳେ ପରିଶ୍ରମ କରିବୁ।
ଏମିତି କହି ସୁନ୍ଦରୀ ଚଢ଼େଇର ମା ବହୁତ ଦୁଃଖ ସହକାରେ ତାଙ୍କ ପ୍ରାଣ ତ୍ୟାଗ କରନ୍ତି। ବହୁତ ଦିନ ବିତି ଯାଇଥିଲା। ସୁନ୍ଦରୀ ଚଢ଼େଇ ବଡ଼ ହେଇଯାଇଥିଲା। ସିଏ ତା ମା ପରି ପରିଶ୍ରମୀ ଥିଲା। ତା ମା ବି ମଲାବେଳେ କହିଥିଲେ, କର୍ମ କରିବୁ ଆଉ ପରିଶ୍ରମ କରିବୁ ବୋଲି। ସେ ସବୁବେଳେ ତା ମାଆର ପୁରୁଣା ଫଟୋକୁ ଦେଖି ବହୁତ କାନ୍ଦେ ଆଉ ତା ମା ପରି ପରିଶ୍ରମ କରେ। ତା ପିଲାମାନେ ବି ବଡ଼ ହେଇଯାଇଥିଲେ, ଗୁଡ଼ିଆ, କୁକୁ। ସେ ଏମିତି ସବୁବେଳେ କାନ୍ଦେ।
ମା, ତମେ କୁଆଡ଼େ ଚାଲିଗଲ? ମୋର ନା ବହୁତ ତମ କଥା ମନେ ପଡ଼ୁଛି। ତମେ ଯଦି ଏବେ ଥାଆନ୍ତ କେତେ ଭଲ ହେଇଥାନ୍ତା, ମୋତେ ତ ସାହାରା ମିଳିଥାନ୍ତା। ମୁଁ ତ ପୁରା ଏକା ହେଇଯାଇଛି ମୋ ପିଲାମାନଙ୍କୁ ନେଇ।
ସୁନ୍ଦରୀ ଚଢ଼େଇର ମା ମରିବାର ରହସ୍ୟ ସୁନ୍ଦରୀ ଚଢ଼େଇ ଜାଣିନଥିଲା। ଦିନେ ସେଇ ଜଙ୍ଗଲକୁ କାଳୁ କାଉର ଆଗମନ ହେଲା ଆଉ କାଳୁ କାଉ ଆସି ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା କହିଲା।
ଆରେ ବା ସୁନ୍ଦରୀ ଚଢ଼େଇ, ତୁ କେତେ ବଡ଼ ହେଇଯାଇଛୁ ନାଇଁ କି? ତୋ ମା ତୋତେ କିଛି କହିନି ବୋଧେ। ତୁ ସାରା ଜୀବନ ମୋ ପାଖରେ କାମ କରିବୁ, ମୋର ଗୁଲାମ ହେଇକି ରହିବୁ, କାରଣ ତୋ ମା ମୋ ଠାରୁ ଦାନା ନେଇଥିଲା। ବୁଝିପାରିଲୁ ତ? ତତେ ସେ ନ କହିକି ମରିଯାଇଛି। ଯଦି ତୋର ବିଶ୍ୱାସ ହଉନି, ମୋ ପାଖରେ କାଗଜପତ୍ର ଅଛି, କହିବୁ ଯଦି ତତେ ଦେଖେଇବି ମୁଁ। କଣ କହୁଛୁ ସୁନ୍ଦରୀ ଚଢ଼େଇ? ତୁ ମୋର ଗୁଲାମ ହବାକୁ ରାଜି ହେଇଯା, ବୁଝିପାରିଲୁ ତ? ନହେଲେ ମୋ ଦାନା ତତେ ଫେରେଇବାକୁ ପଡିବ କଥା ହିସାବରେ। ତୋ ମା ତ ଏଇ ଦୁଃଖ ନ ସହିପାଇ ମରିଗଲା।
ମୋ ମା ତ ଏକଥା ମୋତେ କହିନାହାନ୍ତି।
କେମିତି କହିଥାନ୍ତା ତୋ ମା? ତୋ ମା ତ ଚେଷ୍ଟା କରୁଥିଲା ମୋ ଦାନା ସୁଝିଦବ ବୋଲି, ହେଲେ ଦେଖ, ଚିନ୍ତା କରି କରି ତୋ ମା ମରିଗଲା। ଏବେ ପାଳି ତୋର, ତୁ ଜୀବନ ସାରା ମୋ ପାଖରେ ଗୋଲାମ ହେଇକି ରହିବୁ।
କାଳୁ କାଉଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ ଯାଇ ତା ସାଙ୍ଗମାନଙ୍କୁ ସବୁ ଏକଥା କୁହେ ଯେ ତା ମା କ'ଣ କରିଦେଲେ।